ବଲାଙ୍ଗୀର ସହର ରାଧାରାଣୀ ପଡ଼ାରେ ଆରମ୍ଭ ହୋଇଛି ସ୍ନିଗ୍ଧା Glam Studio Salon and Academy। ଏହାର ଉଦ୍ଘାଟନ ପୌରାଧ୍ୟକ୍ଷ ଲିକା ସାହୁ କରି ଏହାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହାକୁ ଇଣ୍ଟରନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ସ୍ନିଗ୍ଧା ପାଢ଼ୀ ପରିଚାଳନା କରିବେ। ସେ ନିଜେ ପୁନେରେ the best training ନେଇ ଫେରିଛନ୍ତି। ତାଙ୍କର ଅଭିଜ୍ଞତା ଅନେକ ରହିଛି। ତେବେ ମେକଅପ୍ ଆର୍ଟିଷ୍ଟ ସ୍ନିଗ୍ଧା ପାଢ଼ୀ ଦୀର୍ଘ ଦିନ ହେଲା ମେକଅପ୍ ଲାଇନରେ କାମ କରୁଛନ୍ତି। ୱେଲଫେୟାର ସ୍କିମ୍ ମାଧ୍ୟମରେ ଗରିବ ଯୁବତୀମାନଙ୍କୁ ମାଗଣାରେ ଟ୍ରେନିଂ ଦିଆଯିବ। ତେବେ ବଲାଙ୍ଗୀର ଭଳି ସହରରେ ଏକ ମେକଅପ୍ ସାଲୁନ୍ ଖୋଲିବା ଅନେକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବ। ତେଣୁକରି ଏହାକୁ ଆପଣାଇବା ପାଇଁ ଯୁବତୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ଏପରିକି ପୌରାଧ୍ୟକ୍ଷ ଲିକା ସାହୁ ମଧ୍ୟ ମେକଅପ୍ ଆର୍ଟିଷ୍ଟ ସ୍ନିଗ୍ଧା ପାଢ଼ୀଙ୍କର ଅନେକ ପ୍ରଶଂସା କରିଥିଲେ।
ଆମ ରାଧାରାଣୀ ପଡ଼ାରେ ବ୍ୟୁଟି ପାର୍ଲର ଯେନ୍ଟା ତାର୍ ନାଁ ଅଛି ଗ୍ଲାମ୍ ସାଲନ୍ ଆଣ୍ଡ ଏକାଡେମୀ, ତାର ଶୁଭ ଉଦ୍ଘାଟନ କରାଯାଇଛି। ତ ମୁଇଁ ପହିଲା ଆମର ବ୍ୟୁଟି ପାର୍ଲରର ଯେ ଓନର୍ ଅଛନ୍ ସ୍ନିଗ୍ଧା ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାମି। ଆଉ ସମସ୍ତଙ୍କୁ ନିବେଦନ କରମି, ଥରେ ଆସିକରି ବୁଲିକରି ଯାଉନ୍, ଯେହେତୁ ମାସିକ ଲାଗି 20% ଅଫ୍ ଅଛି। ଆଉ ଯେନ୍ମାନେ ବି ଗରିବ ଶ୍ରେଣୀର ବ୍ୟକ୍ତି ବିଶେଷ ଅଛନ୍, ତାଙ୍କର୍ ଲାଗି ବି ଟ୍ରେନିଂର ସୁବିଧା କରିଛନ୍। ତ ନିହାତି ଭାବେ ସମସ୍ତେ ଆତ୍ମନିର୍ଭରଶୀଳ ହେଇପାରିବେ ଏନ୍କେ ଆସିକି ଟ୍ରେନିଂ ନେଇକରି, କାହିଁକି ଆଜି କାଲି ବ୍ୟୁଟି ପାର୍ଲର ବହୁତ ଚାହିଦା ଅଛି। ସମସ୍ତେ ନିଜେ ଲେଡ଼ିସ୍ ମାନେ ମେନ୍ କରି ନିଜେ ଆତ୍ମନିର୍ଭରଶୀଳ ହେବାର୍ ଲାଗି ଚାହୁଁଛନ୍। ତ ଟ୍ରେନିଂ ନେଇକରି ସେମାନେ ବି ନିଜେ ନିଜର ଦୋକାନ ବି ଦେଇପାରିବେ। ତ ସମସ୍ତଙ୍କୁ ନିବେଦନ କରମି, ଥରେ ଆସିକରି ବୁଲିକରି ଯାଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।